ଫେବୃଆରୀ 14 ତାରିଖ କଲେଜ ଛାତ୍ରଛାତ୍ରୀମାନେ ଭ୍ୟାଲେଣ୍ଟାଇନ ମନେଇବାରେ ବ୍ୟସ୍ତ ଥିବା ସମୟରେ ଜୟପୁର ସହରର ମୁଖ୍ୟ ଟ୍ରାଫିକ୍ ଛକଠାରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ରାଜେଶ ସାହୁ ନାମ୍ନୀ ଜଣେ ବ୍ୟକ୍ତି କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ହମ୍ ଫୌଜି ନାମକ ଏକ ସଂଗଠନ ଗଢ଼ିଛନ୍ତି ଏବଂ ସେହି ସଂଗଠନ ଏବଂ ସାହାଯ୍ୟ ଦ ହେଲ୍ପିଂ ହ୍ୟାଣ୍ଡ ଏହି ଗ୍ରୁପ ମିଳିତ ଭାବେ 2019ରେ 14 ଫେବୃଆରୀ ପୁଲୱାମାରେ ଯେଉଁ ଦୁଃଖଦ ଘଟଣାଟି ଘଟିଯାଇଥିଲା ଆଉ ସେଥିରେ ଯେଉଁ ଯବାନମାନେ ଶହୀଦ ହୋଇଯାଇଥିଲେ, ସେଇମାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଜେଶ ସାହୁ ଓଡ୍ରାଫରେ ହାବିଲଦାର ଥାଇ ମଧ୍ୟ ପିଲାମାନଙ୍କୁ ଦେଶ ସେବାର ପ୍ରେରଣା ଦେଉଛନ୍ତି ଏବଂ ସେମାନଙ୍କୁ ବିନା ମୂଲ୍ୟରେ ପୋଲିସ, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ପାଇଁ ଫିଜିକାଲ ଟ୍ରେନିଂ ମଧ୍ୟ ଦେଉଛନ୍ତି। ତେବେ ତାଙ୍କର ଏଭଳି କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ସେମାନଙ୍କୁ ଆଜି ଗୋଟେ ଜାଗାରେ ଆଣିକି ଠିଆ କରୁଛି ଏବଂ ଯେଉଁ ଶହୀଦ ଭାଇମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଏଇ ଜିନିଷ କରିବା ଦ୍ୱାରା କ'ଣ ହେଉଛି, ଆମ ଭିତରେ ବି ଏକତା ସୃଷ୍ଟି ହେଇକି ଆମର ଯୁବପିଢ଼ିମାନେ ଯେଉଁଟାକି ଖରାପ ରାସ୍ତାରେ ନ ଯାଇକି Indian Army, CRPF, BSF, IRB, OSF ଏସବୁ ଯାକ ଡିପାର୍ଟମେଣ୍ଟରେ ଯିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁଛି ଏବଂ ଏଇଟା ହିଁ।
କୋରାପୁଟ ଜୟପୁରରୁ ଅନିଲ କୁମାର ଦଳାଇଙ୍କ ରିପୋର୍ଟ, newsonodia.in।